ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ନୂଆଖାଇ ଅବସରରେ ଗତକାଲି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯାଇଛି, ଯାହାକି 37 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ 742 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ବହୁତ ଗୁଡ଼ିଏ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ଆସିନାହିଁ। ଯଦି ଆପଣଙ୍କ ଲିଷ୍ଟରେ ନାମ ଥାଇ ବି ଆପଣଙ୍କୁ 2000 ଟଙ୍କା ମିଳିନାହିଁ, ତେବେ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାକି ଏହାଦ୍ୱାରା ଆପଣମାନଙ୍କୁ ମଧ୍ୟ 2000 ଟଙ୍କା ଆସିଯିବ। ତେବେ କ'ଣ କଲେ ଆପଣଙ୍କୁ 2000 ଟଙ୍କା ଆସିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ବତାଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନୂଆଖାଇ ଅବସରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଭିଡ଼ିଓ କନଫରେନ୍ସିଂ ଜରିଆରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ଜଣ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ପଇସାଟି ଆସିନାହିଁ। ତ ମୁଖ୍ୟ କାରଣ କ'ଣ ରହୁଛି ଯେ ଏଠି ସେମାନଙ୍କର ବ୍ୟାଙ୍କ ତଥ୍ୟ ଭୁଲ ଥାଇପାରେ କିମ୍ବା ସେମାନେ ଅଯୋଗ୍ୟ ହିତାଧିକାରୀ ହେଇପାରିଥାନ୍ତି। ତେଣୁକରି ଆପଣମାନେ ପ୍ରଥମେ ଠିକ୍ସେ ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଠିକ୍ ଅଛି କି ନାହିଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ନମ୍ବରଟି ଲିଙ୍କ କରି ରଖନ୍ତୁ, ଯାହାଦ୍ୱାରା କି କିଛି ଅସୁବିଧା ନଥାଉଣୁ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ, 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାରଣ କ'ଣ ପାଇଁ ନା କାଲି ଶନିବାର, କାଲି ଛଡ଼ା ହେଇଥିଲା, ଆଜି ରବିବାର ଛୁଟି ଥାଏ ବ୍ୟାଙ୍କ, ସେଥିଯୋଗୁଁ ବୋଲି ଆପଣ ଟଙ୍କାଟି ଆସିନପାରେ। କାଲି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥିବ। ଯଦି ତା ବାଦେ ବି ଆପଣଙ୍କୁ ଟଙ୍କାଟି ଆସିଲାନି, ତେବେ ଆପଣ ଆପଣଙ୍କ ଡକୁମେଣ୍ଟକୁ ରିଭେରିଫାଏ କରିନିଅନ୍ତୁ ଆପଣଙ୍କର ନିଜ ବ୍ଲକକୁ ଯାଇ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଆସିନି, କିଛି ସମୟ ଅପେକ୍ଷା କରିନିଅନ୍ତୁ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ। ଯଦି କାଲି ଟଙ୍କାଟି ଆସୁଛି ଠିକ୍ ଅଛି, ନଚେତ୍ ଆପଣମାନେ ନିଜ ବ୍ଲକକୁ ଯାଇକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବା ଆପଣଙ୍କର କାଳିଆ ଯୋଜନାର ଯେକୌଣସି ଆକାଉଣ୍ଟ ଲିଙ୍କ ଅଛି, ତାକୁ ରିଭେରିଫିକେସନ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।